ବଢୁଛି କରୋନା କେସ୍, ଫେରିଲା ମାସ୍କ। ରାଜ୍ୟରେ ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଥରେ ଫେରିଛି ମାସ୍କ କଟକଣା। ସବୁ ହସ୍ପିଟାଲରେ ବାଧ୍ୟତାମୂଳକ ହୋଇଛି ମାସ୍କ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ପରେ ଆଜିଠୁ ସବୁ ସ୍ୱାସ୍ଥ୍ୟ ଅନୁଷ୍ଠାନର କର୍ମଚାରୀ ମାସ୍କ ପିନ୍ଧିଛନ୍ତି। ସମସ୍ତ ଡାକ୍ତର, ନର୍ସ ଓ ଅନ୍ୟାନ୍ୟ କର୍ମଚାରୀ ମାସ୍କ ପିନ୍ଧିଥିବା ଦେଖିବାକୁ ମିଳିଛି। ଲାବୋରେଟୋରୀ ସେବା ଯୋଗାଉଥିବା ବ୍ୟକ୍ତି ବି ପିନ୍ଧିଛନ୍ତି ମାସ୍କ। ଏଥିସହ ବୈଠକରେ ଥିବା ଅଧିକାରୀ ଘର ଭିତରେ ଲୋକଙ୍କ ଗହଳି ସମୟରେ କ୍ଲିନିକାଲ ବା ଲାବୋରେଟୋରୀ ଓ ଅନ୍ୟ ସେବା ଯୋଗାଉଥିବା କର୍ମଚାରୀ ପିନ୍ଧିବେ ମାସ୍କ। ଉଚ୍ଚ ସଂକ୍ରମଣ ଆଶଙ୍କା ଥିବା ସ୍ଥାନ ପରିଦର୍ଶନ ଓ ଇନଫ୍ଲୁଏଞ୍ଜା ଲକ୍ଷଣ ଥିବା ବ୍ୟକ୍ତି ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ରାଜ୍ୟରେ ଗତ କିଛି ଦିନ ହେବ ଦୈନିକ କରୋନା ସଂକ୍ରମଣ 300 ଉପରେ ରହିଛି। କୋଭିଡ ସଂକ୍ରମଣ ଅଧିକ ହେବାରୁ ଏହି ପଦକ୍ଷେପ ନେଇଛି ସ୍ୱାସ୍ଥ୍ୟ ବିଭାଗ।
ରାଜ୍ୟର ସଂଖ୍ୟା ବଢ଼ିବାର କାରଣ ହେଲା ଏଇ ଯେଉଁ XBB.1.16 strain, ତାହା ଇନଫେକ୍ସିୟସ୍ ଆଉ ତାହା ସଂକ୍ରମଣ ବଢ଼ାଉଛି। WHO ମଧ୍ୟ ଏ ଭିତରେ ଏଇ ଯେଉଁ XBB.1.16 ଷ୍ଟ୍ରେନ୍କୁ ଭେରିଏଣ୍ଟ ଅଫ୍ କନସର୍ନ ବା VOC declare କରିଛି, କାହିଁକିନା ସାରା ପୃଥିବୀରେ ଏଇ ଷ୍ଟ୍ରେନ୍ ଯୋଗୁଁ ରୋଗୀ ସଂଖ୍ୟା ବଢ଼ିଛନ୍ତି। ତ ଏଇ ଯେଉଁ ସ୍ପ୍ରେଡ୍ର ପ୍ରଥମ ଜାଗା ହେଲା ହେଲ୍ଥ କେୟାର ସେଣ୍ଟର୍ସ, ତାହା କ୍ଲିନିକ୍ ହଉ, ତାହା ଲାବୋରେଟୋରୀ ହଉ, ତାହା ହସ୍ପିଟାଲ ହଉ, ଯେଉଁଠି ରୋଗୀ, ଡାକ୍ତର, ଡାକ୍ତରଖାନା କର୍ମଚାରୀ ସମସ୍ତେ ଜମା ହୁଅନ୍ତି, ସେଠି ଗୋଟେ ଜଣଙ୍କଠୁ ଆଉ ଜଣଙ୍କୁ ବ୍ୟାପିବାର ସମ୍ଭାବନା ଥାଏ। ତାକୁ ଲକ୍ଷ୍ୟରେ ରଖି ପ୍ରଥମେ ଏଇ ଯେଉଁ ମାସ୍କ ଆଉ ରେଷ୍ଟ୍ରିକ୍ସନ୍ସ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକଠୁ ଆରମ୍ଭ କରାହେଇଛି।